ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା,
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ଏବେ ଯାଇକି ମୋ ମନ ଶାନ୍ତି ହେଲା ତୁଳସୀ। ଏ ଲିସା ସାମନ୍ତରାୟ ସାଙ୍ଗରେ ଯିଏ ବାଜି ମାରେ, ସେ ଠିକ୍ ତୋରି ଭଳିଆ ଏମିତି ସର୍ବଶାନ୍ତ ହେଇଯାଏ।
ତୁଳସୀ, ତୁଳସୀ କୁଆଡ଼େ ଗଲା? କାହିଁ ଦେଖାଯାଉନି ଏଠି।
କ'ଣ ହେଲା ଚନ୍ଦନ, କାହାକୁ ଖୋଜୁଛ?
ନାଇଁ, କିଛି ନାହିଁ।
ତମେ ନ କହିଲେ ବି ତମ ମନ କଥା ମୁଁ ଠିକ୍ ବୁଝିପାରୁଛି ଚନ୍ଦନ। ତମେ ମନେ ମନେ ତୁଳସୀକି ଖୋଜୁଛ, ହେଲେ ତୁଳସୀ ସିଏ ତ ଏବେ ତା ରୁମ୍ ଭିତରେ କବାଟ ବନ୍ଦ କରି ଭୋ ଭୋ ହେଇ କାନ୍ଦୁଥିବ।
ଦିଦିନର ହଉ ପଛେ କାଇଁ ମୋର ଆଞ୍ଜୁଳାରେ ଏତେ ଖୁସି ଢାଳିଲୁ, ଆପଣାର ଯେତେ ଥିଲେ କାଇଁ ଏତେ ସବୁଠାରୁ ଆପଣାର ଲାଗିଲୁ।
ହଁ, ଆପଣାର ଏତେ ବୋଲି ତତେ ହିଁ ମୁଁ ଗଲି ଭୁଲି, ଝୁରିବା ଯେହେତୁ ମନା। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ତମର ବା ଭୁଲ କ'ଣ ଚନ୍ଦନ? ତମକୁ ମୁଁ କେବେ ବି ଦୋଷ ଦେଇପାରିବିନି। ସବୁ ଦୋଷ ମୋର। ମୁଁ ତମକୁ ଲିସା ସହିତ ଏନଗେଜମେଣ୍ଟ କରିବା ପାଇଁ କହିଥିଲି ନା? ମୁଁ ତ ତମକୁ ଲିସା ସହିତ ଏନଗେଜମେଣ୍ଟ କରିବା ପାଇଁ ବାଧ୍ୟ କରିଥିଲି ନା? ଚନ୍ଦନ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ଚନ୍ଦନ।
ତୁଳସୀ, ତୁଳସୀ, ଏନଗେଜମେଣ୍ଟ ପାର୍ଟିରେ ସମସ୍ତେ ଏନ୍ଜୟ କରୁଛନ୍ତି, ନାଚୁଛନ୍ତି, ଆଉ ତୁ ଏ ରୁମ୍ ଭିତରେ ବସି କାନ୍ଦୁଛୁ କାହିଁକି? ତୁ ଏ ଟିକେ ଆଗରୁ କାନ୍ଦି କାନ୍ଦି ତୁ ଚନ୍ଦନ ନା କହୁଥିଲୁ ନା?
ମୁଁ ଚନ୍ଦନ।
ତୁ ଏଯାଏ ଚନ୍ଦନକୁ ଭୁଲିନୁ ନା? ତୁ ଦେବୀ ମନ୍ଦିରରେ ମୋ ଆଗରେ ତୁ ପ୍ରମିସ୍ କରିଥିଲୁ ସବୁଦିନ ପାଇଁ ତୁ ଚନ୍ଦନକୁ ଭୁଲିଯିବୁ ବୋଲି। ତୁ କାହିଁକି ମୋ ପୁଅ ପଛରେ ପଡ଼ିଛୁ? କାହିଁକି ତା ଭବିଷ୍ୟତକୁ ନଷ୍ଟ କରିବାକୁ ଚେଷ୍ଟା କରୁଛୁ? କାହିଁକି ତୁଳସୀ, କାହିଁକି, କଣ ପାଇଁ?
ଏବେ ଯଦି ହବ ଭେଟ, ଚାଲିଯିବା ଭାଙ୍ଗି ବାଟ, ଛୁଣ୍ଟିବା ଯେହେତୁ ମନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା,
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ଟିକେ ଆସୁଛି।
ତୋ ଅଗଣାର ତୁଳସୀ ମୁଁ।
ତୋ ହାତରେ ତୁ କଣ ଧରିଛୁ? ତୁଳସୀ, ମୁଁ ତତେ କିଛି ପଚାରୁଛି, ଜବାବ ଦଉନୁ କାହିଁକି? କଣ ଧରିଛୁ ତୁ ହାତରେ? ଦେଖା, ଦେଖା କହୁଛି, ଦେଖା, ଛାଡ଼, ଛାଡ଼ କହୁଛି, ଦେଖା କହୁଛି। ତୋତେ ଲାଜ ଲାଗୁନି? ଗୋଟେ ବିବାହିତା ନାରୀ ହେଇ ପରପୁରୁଷର ଫଟୋ ହାତରେ ଧରି ତୁ ବୁଲୁଛୁ? ଛି ତୁଳସୀ, ଛି ଛି। ଇଚ୍ଛା ତ ହଉଛି ଏ ମୁହୂର୍ତ୍ତରେ ତତେ ଏ ଘରୁ ବାହାର କରିଦେବା ପାଇଁ। ଯେହେତୁ ଲିସା ତତେ ଡାକି ଆଣିଛି ଏ ଘରକୁ, ସେଇଥିପାଇଁ ମୁଁ କିଛି କରିପାରୁନି। ମନେ ରଖ ତୁଳସୀ, ଲିସା ସାଙ୍ଗରେ ମୋ ପୁଅର ଏନଗେଜମେଣ୍ଟ ହେଇସାରିଛି, ଆଉ ତା ସାଙ୍ଗରେ ମୋ ପୁଅର ବାହାଘର ହବ। ୟା ପରେ ତୁ ଯେମିତି ମୋ ପୁଅକୁ ଡିଷ୍ଟର୍ବ ନ କରୁ।
କ'ଣ ହେଇଛି ଆଣ୍ଟି? ଆପଣ ତୁଳସୀ ଉପରେ ଏମିତି ବିରକ୍ତ ହେଉଛନ୍ତି?
ନିତିନ, ତମେ ଏମିତିଆ ସ୍ତ୍ରୀକୁ ବାହା ହେଇଛ ଯେ ବାହା ହେଲା ପରେ ବି ଅନ୍ୟ ପୁରୁଷ କଥା ଚିନ୍ତା କରୁଛି।
ଆପଣ ହୁଏତ ତୁଳସୀ କି ଭୁଲ ବୁଝୁଛନ୍ତି ଆଣ୍ଟି। ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ଆଉ ତାଙ୍କ ପ୍ରତି ହେଇଥିବା ଅନ୍ୟାୟ ସବୁ ମୁଁ ଭଲ ଭାବରେ ଜାଣେ।
ଦାନ କରିଥିବା ଲୋକ ଯଦି ନିଜ ଦାନ କଥା ଅନ୍ୟ ଲୋକଙ୍କ ଆଗରେ କୁହେ, ତାହେଲେ ସେ ଦାନର କିଛି ମୂଲ୍ୟ ନଥାଏ, ସେ ନର୍କରେ ପଡ଼ନ୍ତି। ମୁଁ ଆଶା କରୁଛି ତୁ ଏ କଥା ମନେ ରଖିବୁ। ଆମ ଦି ଜଣଙ୍କ ବ୍ୟତୀତ ଏ କଥା ଯେମିତି ଆଉ ତୃତୀୟ ବ୍ୟକ୍ତି ନ ଜାଣନ୍ତି।
ତୁଳସୀ ମୋତେ ଗୋଟି ଗୋଟି କରି ସବୁ କଥା କହିସାରିଛନ୍ତି, ତେଣୁ ତାଙ୍କ ଉପରେ ସନ୍ଦେହ କରିବା ପରିବର୍ତ୍ତେ ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ବଢ଼ିଯାଇଛି।
କାନ୍ଦନି ଭାଉଜ, ପ୍ଲିଜ୍ ତମେ କାନ୍ଦନି। ଚନ୍ଦନ ଭାଇ ହୁଏତ ଠିକ୍ ସମୟରେ ମୋତେ ଏଠିକି ଡାକି ନ ଆଣିଥିଲେ ପରିସ୍ଥିତି ଆହୁରି ଭୟଙ୍କର ହେଇଯାଇଥାନ୍ତା।
ତୁଳସୀ, ବୋଉର ଏମିତି ବ୍ୟବହାର ପାଇଁ ରିଏଲି I am sorry.
ଭାଇ, କାହିଁକି ଏମିତି ମୁହଁ ଶୁଖେଇ ବସିଛ?
ହଁ ମମତା, ମନଟା କାହିଁ ଜମା ଭଲ ଲାଗୁନି, ଭାରି ବ୍ୟସ୍ତ ଲାଗୁଛି। ତୁଳସୀ ସେଠି କ'ଣ କରୁଥିବ, କେମିତି ପରିସ୍ଥିତିରେ ଥିବ, ସେସବୁ କଥା ଭାବିଲା ବେଳକୁ ଛାତି ଭିତରଟା ଗୋଟେ ଅଜଣା ଆତଙ୍କ ଭିତରେ ଥରି ଉଠୁଛି।
ହଁ ଭାଇ, କାଲି ରାତିରେ ତୁଳସୀଠୁ ସବୁ କଥା ଶୁଣିଲା ପରେ ମୁଁ ବି ଶାନ୍ତିରେ ଶୋଇପାରିନି। ଭାଇ, ଆଜି ଯଦି ଆୟୋଜନରେ କିଛି ତ୍ରୁଟି ହେଇନଥିବ, ତାହେଲେ ତ ଏବେ ଲିସା ଆଉ ଚନ୍ଦନର ଏନଗେଜମେଣ୍ଟ ଚାଲିଥିବ ନା? ଆଉ ଆମ ତୁଳସୀ ସେଠି ମନ ଦୁଃଖ କରି ଠିଆ ହେଇଥିବ।
ଖାଲି ଠିଆ ହେଇନଥିବ ମମତା, ଇଚ୍ଛା ନଥିଲେ ବି ସେମାନଙ୍କ ହସରେ ସେ ହସୁଥିବ, ଆଉ ସେମାନେ ଖୁସିରେ ତାଳି ମାରିଲା ବେଳକୁ ବାଧ୍ୟ ହେଇକିରି ଆଉ ତୁଳସୀ ବି ତାଳି ମାରୁଥିବ। ଏସବୁ ଲକ୍ଷ୍ୟ କରି ଲିସା ବହୁତ ଖୁସି ହଉଥିବ, ଆଉ ମୋ ତୁଳସୀ ଚିତ୍କାର କରି କାନ୍ଦିବାକୁ ଚାହୁଁଥିଲେ ବି ସେ କାନ୍ଦି ପାରୁନଥିବ। ମୁଁ ବୁଝିପାରୁନି ମମତା, ମୋ ଝିଅ କାହା ଅଭିଶାପର ଫଳ ଭୋଗୁଛି, ତା ପାଖରେ ଏସବୁ କାହିଁକି ଘଟୁଛି?
ତୋ ଅଗଣାର ତୁଳସୀ ମୁଁ।
ହଁ ଭାଇ, ଭାଇ, ତୁଳସୀ ବୋଧେ ପୃଥିବୀରେ ଏକମାତ୍ର ଝିଅ ଯିଏକି ନିଜ ସ୍ୱାମୀର ଆଉ ଗୋଟେ ଝିଅ ସହିତ ହେଉଥିବା ଏନଗେଜମେଣ୍ଟ ପାର୍ଟିରେ ପ୍ରେଜେଣ୍ଟ ରହି ଅନ୍ୟମାନଙ୍କ ସହିତ ତାଳି ମାରୁଥିବ।
ମମତା, ମୋ ମତରେ ତୁଳସୀ ଯାହା ବି କିଛି କଲା ଠିକ୍ କଲାନି। ଆରେ ଯେତେବେଳେ ଯାହା ହବାକୁ ଥିବ ତାକୁ କ'ଣ କିଏ ଅଟକେଇ ପାରିବେ? ଯଦି ନୁହେଁ ତାହେଲେ ସତଟାକୁ ଆମେ ଲୁଚେଇ ରଖି ଏତେ କଷ୍ଟ ସହିବା କାହିଁକି? ଅତି ଆଦର୍ଶ, ଅତି ତ୍ୟାଗ ଏସବୁ ଭଲ ନୁହେଁ ମମତା। ଅତି ଜିନିଷଟା ସବୁବେଳେ ହିଁ ଖରାପ। ଅତି ଗର୍ବ କରି ରାବଣର ଲଙ୍କାପୁରୀ ପରା ଧ୍ୱଂସ ପାଇଯାଇଥିଲା। ଅତି ଦାନ କରି ବଳି ପରା ପାତାଳରେ ଚାପି ଯାଇଥିଲେ। ଆଜି ସାରା ଦୁନିଆଟା ସ୍ୱାର୍ଥପର।
ସେଠି ଏତେ ତ୍ୟାଗ, ଏତେ ଆଦର୍ଶର ମୂଲ୍ୟ କିଏ ବୁଝିବ?
ବାବାଇ, ତମେ ଯାହା ତମ ଝିଅ ବି ଠିକ୍ ସେଇଆ। ତମେ ଦି ଜଣ କେହି କାହାଠୁ କମ୍ ନୁହଁ। ପିଲାଟି ଦିନରୁ ତମେ ତୁଳସୀକୁ ନିଜ ଚିନ୍ତାଧାରାରେ ବଢ଼େଇଲ, ଆଉ ଏବେ ମନ ଦୁଃଖ କାହିଁକି କରୁଛ?
ତ ଠିକ କହିଛୁ ମମତା, ମୋ ତୁଳସୀକୁ ସତ୍ୟ, ନୀତି, ଆଦର୍ଶ, ତ୍ୟାଗ ଏଇଭଳି ଅନେକ ମହାନ ଗୁଣ ଶିଖେଇ ମୁଁ ବହୁତ ବଡ଼ ଭୁଲ କରିଛି। ତା ହେଇନଥିଲେ ବିନା ଦୋଷରେ ମୋ ଝିଅ କ'ଣ କଳଙ୍କିନୀର ଆଖ୍ୟା ମୁଣ୍ଡେଇଥାନ୍ତା? ବେଦୀ ଉପରେ ତା ବାହାଘର ଭାଙ୍ଗି ଯାଇଥାନ୍ତା ନା ତା ଆଖି ସାମ୍ନାରେ ଚନ୍ଦନ ଆଉ ଲିସାର ଏନଗେଜମେଣ୍ଟ ସେରିମନି ତାକୁ ଦେଖିବାକୁ ପଡ଼ିଥାନ୍ତା?
ତୋତେ ଲାଜ ଲାଗୁନି? ଗୋଟେ ବିବାହିତା ନାରୀ ହେଇ ପରପୁରୁଷର ଫଟୋ ହାତରେ ଧରି ତୁ ବୁଲୁଛୁ? ଛି ତୁଳସୀ, ଛି ଛି। ମନେ ରଖ ତୁଳସୀ, ଲିସା ସାଙ୍ଗରେ ମୋ ପୁଅର ଏନଗେଜମେଣ୍ଟ ହେଇସାରିଛି, ଆଉ ତା ସାଙ୍ଗରେ ମୋ ପୁଅର ବାହାଘର ହବ। ୟା ପରେ ତୁ ଯେମିତି ମୋ ପୁଅକୁ ଡିଷ୍ଟର୍ବ ନ କରୁ।
ଏ ଲିସା ସାମନ୍ତରାୟ ସାଙ୍ଗରେ ଯିଏ ଲାଗେ ସେ ତାକୁ ଏତେ ସହଜରେ ଛାଡ଼େନି। ବାଘ ଯେମିତି ତା ଶିକାରକୁ ଖେଳେଇ ଖେଳେଇ ମାରେ, ଠିକ୍ ସେମିତି ଏ ଲିସା ସାମନ୍ତରାୟ ତା ଶତ୍ରୁମାନଙ୍କୁ ଏମିତି ଛଟପଟ କରାଏ।
ତାମାନେ ତୁ ନନ୍ଦୁଙ୍କୁ ବି ଏମିତି ହଇରାଣ କରିବୁ?
କାଇଁ, ନନ୍ଦୁ ପ୍ରତି ତୋ ମନରେ ଏତେ ସିମ୍ପାଥି କାହିଁକି?